ଏଣ୍ଡୁଅଟିଏ ଆଶ୍ରମ ପାଖ ବୁଦାମୂଳରେ ଘର କରି ରହିଥାଏ। ଆହାର ସଂଗ୍ରହ ପାଇଁ ବେଳେବେଳେ ପଦାକୁ ଆସି ବୁଲାବୁଲି କରେ। ବାହାରେ ତାର ଶତ୍ରୁ ସଂଖ୍ୟା ଅନେକ। କାଉ, ଛଞ୍ଚାଣ, ବଣଭୁଆ, ସାପ, ନେଉଳ ଆଦି ଜୀବଜନ୍ତୁମାନଙ୍କୁ ଏଣ୍ଡୁଅର ଭାରି ଭୟ। ତେଣୁ ସେ ବେଶୀ ସମୟ ବାହାରେ ରୁହେନି। ପାଖ ପାଦଚଲା ରାସ୍ତାରେ ଆଶ୍ରମର ଶିଷ୍ୟଗଣ ନିତି ଯିବା ଆସିବା କରନ୍ତି। ସେମାନଙ୍କୁ ସେ ବୁଦା ଉହାଡ଼ରେ ଥାଇ ଦେଖେ। ଦିନେ ଆଶ୍ରମର ଜଣେ ଶିଷ୍ୟ ଗୋରୁପଲକୁ ଜଙ୍ଗଲରେ ଚରାଇ ସେଇ ବାଟ ଦେଇ ଫେରୁଥାନ୍ତି। ନିକଟସ୍ଥ ଆଉ ଗୋଟେ ବୁଦାମୂଳରେ ଏକ ବିଷାକ୍ତ ସାପ ଫଣା ଟେକି ରହିଥାଏ। ଶିଷ୍ୟ ଜଣଙ୍କର ଦୃଷ୍ଟି ଗୋରୁମାନଙ୍କ ଉପରେ ରହିଥିଲା। ତେଣୁ ସେଠାରେ ସାପ ରହିଥିବା କଥା ସେ ଆଦୌ ଜାଣିପାରିଲେ ନାହିଁ। ସେ ବୁଦା ପାଖ ଦେଇ ଯିବାବେଳେ ସାପଟି ତାଙ୍କ ପାଦକୁ ଚୋଟ ମାରିବାକୁ ଫଣା ଟେକିଲା। ଏଣ୍ଡୁଅଟିଏ ଦୃଶ୍ୟ ଦେଖି ସହିପାରିଲାନି। ଶିଷ୍ୟଟିକୁ ବଞ୍ଚାଇବାକୁ ଯାଇ ସେ ତତ୍କ୍ଷଣାତ୍ ବୁଦା ଆଢ଼ୁଆଳରୁ ସାପ ଉପରକୁ ଡେଇଁ ପଡ଼ିଲା। ମୁହଁ ପାଖରେ ଆହାର ଦେଖି ସାପଟିର ଦୃଷ୍ଟି ତେଣିକି ଗଲା। ଶିଷ୍ୟ ଜଣଙ୍କର ପ୍ରାଣ ଅଳ୍ପକେ ବଞ୍ଚିଲା। ଏଣ୍ଡୁଅଟି ଯିଏ ତାଙ୍କୁ ରକ୍ଷା କରିଛି, ସେ ଏକଥା ବୁଝିପାରିଲେ। ଏଥର ଏଣ୍ଡୁଅକୁ ଖାଇବା ପାଇଁ ସାପ ତା ପଛେ ପଛେ ଗୋଡ଼େଇଲା। ନିଜ ପ୍ରାଣ ବଞ୍ଚାଇବାକୁ ଏଣ୍ଡୁଅ ଗୋରୁ ପଲ ଭିତରେ ଦେଇ ଆଶ୍ରମ ଆଡ଼କୁ ଧାଇଁଲା। ଶିଷ୍ୟ ଜଣକ ଗୋରୁମାନଙ୍କ ପଛରେ ରହିଥିବାରୁ କିଛି କରିପାରିନଥାନ୍ତି। ଶେଷରେ ଉପାୟ ନ ପାଇ ସେ ସାହାଯ୍ୟ ଲୋଡ଼ୁଛି ଏଇଆ ଭାବି ଋଷି ଆଶ୍ରମ ଭିତରୁ ବାହାରକୁ ଆସିଲେ। ତହୁଁ ଶିଷ୍ୟ ଜଣକ କରପତ୍ର ଯୋଡ଼ି କହିଲେ, ଗୁରୁଦେବ, ମୋର ପ୍ରାଣ ରକ୍ଷାକାରୀ ସେହି ଏଣ୍ଡୁଅଟିକୁ ଆପଣ ସାପ ହାବୁଡ଼ରୁ ରକ୍ଷା କରନ୍ତୁ। ଶିଷ୍ୟର ପ୍ରାର୍ଥନା ଶୁଣି ଋଷି ତାଙ୍କ କମଣ୍ଡଳ ଜଳରୁ କିଛି ଛିଞ୍ଚି ଦେଇ କହିଲେ, ହେ ଉପକାରୀ ଏଣ୍ଡୁଅ, ମୁଁ ତୋତେ ବରଦାନ କରୁଛି, ଆଜିଠାରୁ ତୁ ବହୁରୂପୀ ହୋଇଯା। ଏଣିକି ତୁ ଇଚ୍ଛା ଅନୁସାରେ ଶରୀରର ରଙ୍ଗ ବଦଳାଇ ତୋର ସମସ୍ତ ଶତ୍ରୁ କବଳରୁ ରକ୍ଷା ପା। ଋଷିଙ୍କ ବାଣୀ ସରିବା ଉତ୍ତାରୁ ଏଣ୍ଡୁଅର ରଙ୍ଗ ବଦଳି ନାଲି ହେଇଗଲା। ତେଣୁ ପଛରେ ଗୋଡ଼େଇଥିବା ସାପ ତାକୁ ଆଉ ଚିହ୍ନି ପାରିଲା ନାହିଁ। ସେ ରକ୍ଷା ପାଇଲା। ତେବେ ପିଲାମାନେ, ଏହି ଗପରୁ ଆମେ ଗୋଟେ ଜିନିଷ ଶିଖିବାକୁ ପାଇଲୁ ଯେ ଅନ୍ୟର ଉପକାର କରିଥିବାରୁ ଏଣ୍ଡୁଅ ଋଷିଙ୍କର ଆଶୀର୍ବାଦ ଲାଭ କଲା। ସେହି ଆଶୀର୍ବାଦ ବଳରେ ସେ ଏବେ ନିଜ ଇଚ୍ଛା ଅନୁଯାୟୀ ରଙ୍ଗ ବଦଳାଇ ଶତ୍ରୁ କବଳରୁ ରକ୍ଷା ପାଇପାରୁଛି।